ମାଟିରେ ପାଦ ଥାପିଲେ ପ୍ରବାସୀ ଓଡ଼ିଆ। 3 ଦିନର ବାହୁଡା ଯାତ୍ରା ପରେ ଘରେ ପହଞ୍ଚିଲେ 108 ଶ୍ରମିକ। ତିନୋଟି ବସ୍ରେ ସୁରଟରୁ ଯାତ୍ରା ଆରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ତିନୋଟି ଯାକ ବସ୍ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଆସିକା କଲେଜ ଛକରେ ପହଞ୍ଚିଥିଲା। ସମସ୍ତଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଫେରନ୍ତାଙ୍କୁ 14 ଦିନ ପାଇଁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରିଟି ବସ୍ରେ ଗଞ୍ଜାମ ଫେରିଥିଲେ 200ରୁ ଅଧିକ ପ୍ରବାସୀ।
ଇଣ୍ଡିଆ ପଳେଇ ଆଇଲୁ ଆଉ କାମ ପତ୍ର ସବୁ ବନ୍ଦ ହେଲା।
ହଁ।
କାମ ପତ୍ର ବନ୍ଦ ହେଲା ଆଉ କାମ ତ ଚାଲିବାର ନାହିଁ, ପଳେଇ ଆଇଲୁ ସବୁ ଆଉ।
ବର୍ତ୍ତମାନ ଆମ ପାଖରେ ତିନିଟି ବସ୍ ପହଞ୍ଚିଲା ସୁରତରୁ। ସେମାନଙ୍କ ପାଇଁ ରହିବା ପାଇଁ ଏଠାରେ ବନ୍ଦୋବସ୍ତ କରାଯାଇଛି। ଡିପଲ ସ୍କୁଲ ସେମାନଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ଭଲ ମନ୍ଦ, ହେଲ୍ଥ ଚେକଅପ୍, ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଛି।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ଥାନ କୋଟାରୁ ବାହାରିଛି ଦୁଇଟି ବସ୍। ଏ ଦୁଇଟି ବସ୍ରେ ବଲାଙ୍ଗୀର ଅଞ୍ଚଳର 50 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଗତକାଲି ରାଉରକେଲା ଅଭିମୁଖେ ବାହାରିଥିବା ଚାରିଟି ବସ୍ ଆଜି ରାତିରେ ପହଞ୍ଚିବ। ଏ ଚାରିଟି ବସ୍ରେ 113 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି।
आज हम फाइनली निकल चुके हैं उड़ीसा के लिए। Thanks to PM Narendra Modi और हमारा चीफ मिनिस्टर नवीन पटनायक को भी बहुत बहुत धन्यवाद।
ସେପଟେ ଚତୁର୍ଥ ପର୍ଯ୍ୟାୟରେ ସୁରତରୁ ବାହାରିଛି 48ଟି ବସ୍। ଗଞ୍ଜାମ ସମେତ ଅନ୍ୟ ଜିଲ୍ଲାକୁ ବସ୍ ବାହାରିଛି। ପ୍ରତି ବସ୍ରେ 55 ଜଣ ପ୍ରବାସୀ ଓଡ଼ିଆ ଆସୁଥିବା ଜଣାପଡ଼ିଛି। 48ଟି ବସ୍ ସୁରଟର ଡାଇମଣ୍ଡ ନଗରରୁ ବାହାରିଛି। ପୂର୍ବରୁ ପ୍ରବାସୀ ଓଡ଼ିଆ ପରିବାର ଓ ଓଡ଼ିଆ ସମାଜ ଟ୍ରଷ୍ଟ ପକ୍ଷରୁ 12ଟି ବସ୍ ବାହାରିଥିଲା। ଆଜି ସନ୍ଧ୍ୟାରେ 10ଟି ବସ୍ ବାହାରୁଥିବା ନେଇ ପ୍ରବାସୀ ଓଡ଼ିଆ ପରିବାର ସଭାପତି ସୂଚନା ଦେଇଛନ୍ତି। ଅନ୍ୟପଟେ ସୁରତରୁ ଓଡ଼ିଶା ଆସିବା ନେଇ 1000 ଲୋକଙ୍କଠାରୁ ମୁଣ୍ଡ ପିଛା 4000 ଟଙ୍କା ଆଡଭାନ୍ସ ନେଇ ବସ୍ ଯୋଗାଇ ନଥିବା ଅଭିଯୋଗ ହୋଇଛି।
ତ ଆସିଲାନି, ଆସିବ ଆସି କହୁଛି, ଆଉ ତ ଆସୁନି। ଆମେ କ'ଣ କରିବୁ? ଆମ ପାଖରେ ପାଞ୍ଚ ପଇସା ନାହିଁ, କିଛି ଖାଇବା ପାଇଁ ଅସୁବିଧା। ତାଙ୍କ ଭାଇମାନେ ସାହାଯ୍ୟ କରି ଆମେ ସହଯୋଗ କରି ଆମେ ଯାଉଛୁ। ଆଉ ଯାଇକି ଆମେ ବନ୍ଧା ସନ୍ଧା ମୋବାଇଲ ପାଣି ସାଇକେଲ ପତ୍ର ଯାହା ଥିଲା ବିକା ଭଙ୍ଗା କରି ଆମେ ଯାଉଛୁ। ଆଉ କ'ଣ?
ଆଉ 4 ମାସ ହେଲା କାମ କଲୁଣୁ, ପିଲାପିଲି ସବୁ ଦେଖିବୁ, ଅସୁବିଧାରେ ଏଇଠି ଅଛୁ, ସେଇ ନାଗି ଆମେ ଯାଉଛୁ। ଆଉ ଗଲେ କ'ଣ କରିବା, ଖେତ ବାଡ଼ି କାମ କରିବା ଏମିତି ଆଉ।
ଓହୋ, ହେଲେ ନିଜ ନିଜ ପଇସାରୁ ଯାଇଛ?
ଆଜ୍ଞା।
ଏଠି ଗାଁରୁ ଗାଡ଼ି ଆସିବ ବୋଲି କହିଥିଲେ ପ୍ରଶାସନ ପଠେଇବାକୁ, ଆଉ ପଠେଇଲେନି। ବାହାରେ ଗଲେ ସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିବୁ 14 ଦିନ।
କ୍ୱାରେଣ୍ଟାଇନ୍ରେ 14 ଦିନ ରହିବୁ।
Bureau report, Nandighosh TV.